ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ମୁଣ୍ଡବ୍ୟଥା। ଢେଙ୍କାନାଳର ସାଇକୃପା ଆବାସିକ ମହାବିଦ୍ୟାଳୟର 37 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ବଢ଼ିଛି ଟେନସନ୍। ଏହାପରେ କଲେଜକୁ ସିଲ୍ କରିଛି ପ୍ରଶାସନ। ଏହା ସହିତ କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଜାରି କରାଯାଇଛି। 2 ଦିନ ପୂର୍ବେ ଏହି କଲେଜରୁ ପ୍ରଥମେ 4 ଜଣଙ୍କ କୋଭିଡ ପଜିଟିଭ ଆସିଥିଲା ଏବଂ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଲେଜରେ ଥିବା 260 ଜଣଙ୍କ RTPCR test କରାଯାଇଥିଲା। ସେଥିମଧ୍ୟରୁ 33 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ସଂକ୍ରମଣ ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ପାଇଁ ପୌର ସଂସ୍ଥା ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି। ଆଶିଷ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ରହିଛି, ଯେଭଳି ଭାବରେ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ, ଆଉ କେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ?
के आने का अधिकार होना जहां भी।
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି ଦେଖିବା ତେବେ ଗତକାଲି ଯେଉଁଭଳି ଭାବରେ ଢେଙ୍କାନାଳ ଯେଉଁ ରହିଛି 2 ନମ୍ବର ୱାର୍ଡରେ କୁଞ୍ଜକାନ୍ତ ସ୍ଥିତ ଯେଉଁ ରହିଛି ସାଇକୃପା ଆବାସିକ କଲେଜ ରହିଛି, ସେଠି ଯେତେବେଳେ 33 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଆସିଥିଲେ ଏବଂ ଠିକ୍ ତାର 2 ଦିନ ପୂର୍ବରୁ ମଧ୍ୟ ବାକି ଆଉ 4 ଜଣ ଛାତ୍ର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ମଧ୍ୟ ପଜିଟିଭ ଆସିଥିଲେ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ତେବେ ମାତ୍ର 3 ଦିନ ଭିତରେ 37 ଜଣ ଛାତ୍ରଛାତ୍ରୀ ଗୋଟିଏ ଆବାସିକ କଲେଜରୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନର ଯଦି ଆମେ ଦେଖିବା ଯେତିକି ଟେନସନ ବଢ଼ିଛି, ସେତିକି ଯେଉଁ ଅଞ୍ଚଳବାସୀ ରହିଛନ୍ତି ମଧ୍ୟ କୋଉଠି ନା କୋଉଠି ଭୟଭୀତ ଅଛନ୍ତି ଏବଂ ପାଠ ପଢ଼ା ନେଇ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଆଶା ଆଶଙ୍କା ରହିଛି। ତ ଯେହେତୁ ପଜିଟିଭ ବାହାରିବା ପରେ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ ଯେଉଁ କଲେଜ ସମେତ ବାକି ଯେଉଁ 3ଟି ହଷ୍ଟେଲ ମଧ୍ୟ ରହିଛି ସାଇକୃପା ଆବାସିକ କଲେଜର, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଏ ଯେଉଁ 2 ନମ୍ବର ୱାର୍ଡର ଯେଉଁ ବା କୁଞ୍ଜକାନ୍ତ ଯେଉଁ ରହିଛି ଅଞ୍ଚଳ ରହିଛି, ତାକୁ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା କରାଯାଇଛି। ଏବଂ ଦେଖିପାରୁଥିବେ ଏ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଯାହା ରହିଛି ମଧ୍ୟ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଏଠି କଣ୍ଟେନମେଣ୍ଟ ଜୋନ୍କୁ କଡ଼ାକଡ଼ି ଭାବରେ କରାଯାଉଛି ଏବଂ ଯେଉଁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ପନିପରିବା, ଔଷଧ, ଏସବୁ ଯେଉଁ ଦୁଗ୍ଧ ଦୋକାନ ଯେଉଁ ସବୁ ରହିଛି ତାକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତ କିନ୍ତୁ ଯେଉଁ ପିଲାମାନେ ରହିଥିଲେ ସମସ୍ତଙ୍କୁ ମଧ୍ୟ ଘରକୁ ପଠାଇ ଦିଆଯାଇଛି। ଆମେ ଟିକେ କଥା ହେବା। ସାର୍, ଯେଉଁ ପିଲାମାନେ ଏଠି ରହିଥିଲେ 260 ପିଲା ରହିଥିଲେ, ସେଥିରୁ 33 ଜଣ ପଜିଟିଭ ବାହାରିଥିଲେ, ତାର 2 ଦିନ ପୂର୍ବରୁ ଆଉ 4 ଜଣ ମଧ୍ୟ ବାହାରିଥିଲେ। ତ ବର୍ତ୍ତମାନ ଏଠି କେମିତି ଦେଖୁଛନ୍ତି, ଗୋଟେ ଆଶା ଆଶଙ୍କା ବି ରହିଛି?
ଆଜ୍ଞା ଦେଖନ୍ତୁ, ଆମେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏତେ ପିଲାଙ୍କର ଟେଷ୍ଟିଂ ପାଇଁ ଦିଆହେଲା, କିନ୍ତୁ ତାଙ୍କୁ କୌଣସି ରେଷ୍ଟ୍ରିକ୍ସନରେ ରଖା ହେଲାନି। ଏମିତି ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆଟଲିଷ୍ଟ ତାଙ୍କୁ ନିଗରାନୀରେ ରଖିବା କଥା, କିନ୍ତୁ ସେ ତ ହେଲାନି। ଟେଷ୍ଟ ରିପୋର୍ଟ ପଜିଟିଭ ଆସିଲା ପରେ ବି ସେମାନଙ୍କୁ ଛାଡ଼ିବାକୁ ଚାନ୍ସ ଦେଇ ଦିଆହେଲା। ପ୍ରଶାସନ ତରଫରୁ ଯଦି ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥାନ୍ତେ କି ଆଇସୋଲେସନରେ ରଖିଥାନ୍ତେ, ଏବେ ବର୍ତ୍ତମାନ ସେମାନେ ଗଲେଣି ସବୁଆଡ଼େ, ଏବେ କରୋନା ବାଣ୍ଟିବାରେ ବ୍ୟସ୍ତ ହେବେ। ତାପରେ ଏଠି ଦେଖନ୍ତୁ ଆହୁରି ଅନେକ କଲେଜ ଅଛି, ହଷ୍ଟେଲ ଅଛି, ସେମାନଙ୍କର ଟେଷ୍ଟ ହେଉଛି ନା ନାହିଁ? ପ୍ରଶାସନ ଖାଲି କଣ୍ଟେନମେଣ୍ଟ ଜୋନ୍ ବୋଲି ଡିକ୍ଲେୟାର କରିଦେଲେ, କିନ୍ତୁ ତାପରେ ଆପଣ ଦେଖିବେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମ୍ୟୁନିସିପାଲିଟି ବାଲା ଆସିଲେ ଖାଲି ତାଲା ପକାଇ ଦେଇ ପଳେଇଲେ, ସାନିଟାଇଜ୍ କରିବାର ନାହିଁ। ମୁଁ ଏକଦମ ପାଖ ଘରଟାରେ ଅଛି, ମୁଁ ବହୁତ ଭୟଭୀତ। ମୁଁ ନିଜେ ନିଜେ ସାନିଟାଇଜ୍ କରିଛି ଆଜି। ଏବଂ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଲୋକବାକ ଯିବା ଆସିବା, କିଛି କଣ୍ଟେନମେଣ୍ଟ ଜୋନ୍ର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଖାଲି ପ୍ରଶାସନ ଡିକ୍ଲେୟାର କରିଦେଲା ପରେ କାମ ସରିଗଲା। ଏଇଟା ଏଇ ପ୍ରକାର ସିଚୁଏସନ୍।
ନିହାତି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି ଯେ ଜିଲ୍ଲା ପ୍ରଶାସନ ଯେତେବେଳେ ଜାଣିବାକୁ ମଧ୍ୟ ପାଇଥିଲା ଯେ ଯେଉଁ ଆବାସିକ କଲେଜରେ ଯେତେବେଳେ ସମସ୍ତ ପିଲାମାନଙ୍କୁ ଘରକୁ ପଠାଇ ଦିଆଯାଇଛି, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛି ପୌରପାଳିକା ପକ୍ଷରୁ ମଧ୍ୟ କଲେଜ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଛି ଯେ ସେମାନେ କେଉଁ ପରିସ୍ଥିତିରେ ପ୍ରକୃତରେ ଯେଉଁ
କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତେବେ ବର୍ତ୍ତମାନ ଏହି ଯେଉଁ ଶିକ୍ଷାନୁଷ୍ଠାନରେ ପଜିଟିଭ ଚିହ୍ନଟ ହେବା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।